ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟାं ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିମିତಂ ବ୍ରହ୍ମଦାରୁ ଭଜେହಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ସେଇ ଜଗତର ନାଥ ଜଗନ୍ନାଥ, ଅନିବନ୍ଧନ ବାନ୍ଧବ, ସର୍ବକାରଣ କାରଣ, ପଦ୍ମପଳାଶଲୋଚନ, ଅଘଟନ ଘଟନ ପଟିୟସୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥ ମହୋତ୍ସବ ଅନୁଷ୍ଠିତ ହେବ। ସେହି ପରିପ୍ରେକ୍ଷୀରେ ଆବହମାନ କାଳରୁ ଦଶପଲ୍ଲା ଜଙ୍ଗଲରୁ ରଥକାଠ ଶ୍ରୀକ୍ଷେତ୍ର ଅଭିମୁଖେ ଯାଇଥାଏ। ସେହି କାଠରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ ନିର୍ମିତ ହୋଇଥାଏ। ସେଥିପାଇଁ ଦଶପଲ୍ଲାବାସୀ ସର୍ବଦା ଗର୍ବ ଅନୁଭବ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ବସନ୍ତ ପଞ୍ଚମୀ ଅବ୍ୟବହିତ ପୂର୍ବରୁ ପୁରୀରେ ରଥକାଠ ପହଞ୍ଚିବାର ବିଧି ଏବଂ ପରମ୍ପରା ରହିଛି। ଆଜି ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ନିକଟରୁ ସେହି ରଥକାଠ ପୂଜାର୍ଚ୍ଚନା ହୋଇ ଆଜି ଯିବାକୁ ବସିଛି। ତେବେ ଚାଲନ୍ତୁ, ଏହି ପରମ୍ପରାକୁ ଟିକିଏ ଅତି ପାଖରୁ ଦେଖିବା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗତ ଜାନୁଆରୀ 2 ତାରିଖରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ଆଜି ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରୁ ରୀତିନୀତି ଅନୁଯାୟୀ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାର୍ଚ୍ଚନା କରାଯାଇ ପୁରୀ ଅଭିମୁଖେ ବାହାରିଥିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଏହି ପର୍ଯ୍ୟାୟରେ ଦଶପଲ୍ଲା ସ୍ଥିତ ପୋଖରୀଗୋଛା ଅଞ୍ଚଳରୁ 2 ଟ୍ରିପ୍ ଓ ଚଢ଼େଇଆପଲ୍ଲୀ ଅଞ୍ଚଳରୁ ଗୋଟିଏ ଟ୍ରିପ୍ ରଥକାଠ ଯାଉଥିବା ବେଳେ ସମୁଦାୟ 3 ଟ୍ରିପ୍ ରଥକାଠରେ ଧଉରା ଓ ଅସନ ମିଶି 102 ଖଣ୍ଡ କାଠ ଯାଉଥିବା ଜଣାପଡ଼ିଛି। ଚଳିତ ବର୍ଷ 3 ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 53 ଖଣ୍ଡ କାଠ ବଳକା ରହିଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲାରୁ 102 ଖଣ୍ଡ କାଠ 3 ଗୋଟି ଟ୍ରକ୍ ମାଧ୍ୟମରେ ପୁରୀ ଅଭିମୁଖେ ଯାତ୍ରା କରିଛି।
ଆପଣମାନେ ତ ଦେଖୁଛନ୍ତି ସେ ଖୁସି ଆଉ ଯେଉଁ ଭକ୍ତିଭରା ପରିବେଶ ଏଠି ସୃଷ୍ଟି ହେଇଛି, ଆପଣମାନେ ତ ନିଜେ ଲାଇଭ୍ କରୁଛନ୍ତି। ତେଣୁ ତାହା ଅବର୍ଣ୍ଣନୀୟ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା। ତେଣୁ ପ୍ରତିବର୍ଷ ଭଳି ଆପଣମାନେ ଭାଗ୍ୟବାନ ଯେ ଆପଣଙ୍କ ଅଞ୍ଚଳରୁ ଠାକୁରଙ୍କ ସେବା ଲାଗି ଏଠି 3ଟି ଟ୍ରକ୍ରେ ଠାକୁରଙ୍କ ରଥକାଠ ବର୍ତ୍ତମାନ ଯାଇ ଯିବାକୁ ପ୍ରସ୍ତୁତ ହେଉଛି। ଆପଣମାନେ ଜାଣିଛନ୍ତି, ସବୁ ଆପଣଙ୍କ ଏରିଆରୁ ଆଉ ଆପଣମାନଙ୍କ ଜଙ୍ଗଲ ଅଞ୍ଚଳରୁ ହିଁ ସଂଗୃହୀତ ହୋଇଛି। ଆଉ ଯେଉଁ କାଠମାନେ ଯାଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ଫେଜ୍ରେ, ଆମେ ଯେହେତୁ ଶ୍ରୀପଞ୍ଚମୀ ଆଗରେ ଅଛି, ତ 102 ଖଣ୍ଡ କାଠ ଠାକୁରଙ୍କ ପୁରୀକୁ ଯାଉଛନ୍ତି। ତେଣୁ ଆପଣମାନେ ଦେଖିଛନ୍ତି ଅଲରେଡ଼ି ସେ ସବୁ କାଠମାନେ ଆମର ଟ୍ରକ୍ରେ ଲଦା ହୋଇଛନ୍ତି ଆଉ ସେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ।
ଦେଖନ୍ତୁ, ଚିରାଚରିତ ପ୍ରଥା ଅନୁଯାୟୀ ଆମର ବ୍ରିଟିଶ ଅମଳରୁ ଏଇ ଦଶପଲ୍ଲା ଅଞ୍ଚଳରୁ ଆମର ଯେଉଁ ରଥକାଠ ଯାଏ, ବିଶେଷତଃ ପୋଖରୀଗୋଛା ସେକ୍ସନରୁ ଆଉ ଚଢ଼େଇଆପଲ୍ଲା ଏରିଆରୁ କାଠ ଯାଉଛି। 3 ଟ୍ରିପ୍ ଭିତରେ ଚଢ଼େଇଆପଲ୍ଲୀରୁ ଗୋଟେ ଟ୍ରିପ୍ରେ 33 ଖଣ୍ଡ ଆଉ ପୋଖରୀଗୋଛାରୁ ସମାନ ପରିମାଣରେ ସେ 33 ଖଣ୍ଡ ଲେଖା କାଠ ଯାଉଛି। ପୋଖରୀଗୋଛାରୁ 33 33 ଦୁଇଟା ଆଉ ଚଢ଼େଇଆପଲ୍ଲୀରୁ 36 ଖଣ୍ଡ କାଠ ଯାଉଛି। ସର୍ବମୋଟ ଆମର ଅସନ ଯାଉଛି 50 ଖଣ୍ଡ, ଧଉଡ଼ା ଯାଉଛି 52 ଖଣ୍ଡ।
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।